ମୁଁ ରାଜେଶ୍ୱରୀ, ରାଜେଶ୍ୱରୀ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଜି ଦେଖନ୍ତୁ, ରାଜେଶ୍ୱରୀ ବ୍ଲଗ୍ରେ ମାଛ ମୁଣ୍ଡ ସହିତ ଯେଉଁ ଖେଚଡ଼ା କରନ୍ତି, ସେ ଖେଚଡ଼ା କରିବାକୁ ଯାଉଛି। ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ ସବୁ ଖେଚଡ଼ା କରିବାକୁ ହେଲେ ଏଇ ସାମଗ୍ରୀ ଦରକାର। ଦେଖନ୍ତୁ, ବିଲାତି, ଆଳୁ ଆଉ ମସଲା କଷା। ମାଛ ମୁଣ୍ଡକୁ ଫ୍ରାଏ କରିସାରିଛି, ଆଳୁକୁ ବି ଫ୍ରାଏ କରିଦେଇଛି। ସବୁ ତେଲ ଦେଇଦେବା। ତେଲ ଦେଇଦେଲା ପରେ ମସଲାକୁ ଅଲରେଡ଼ି କଷି ଦେଇଛି, ଦେଇଦେବା। ମସଲା କଷା ହେଇଗଲା ପରେ ବିଲାତିକୁ ଦେଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ଦେଖନ୍ତୁ, ମାଛ ମୁଣ୍ଡକୁ ଏଠି ଦେଇଦେବା। ତାପରେ ଦେଖନ୍ତୁ, ଆଳୁକୁ ବି ଦେଇଦେବା ଏଠି। ତାପରେ ଗୋଳେଇବା। ସାଙ୍ଗମାନେ ଦେଖନ୍ତୁ, ଯେଉଁ ମାଛ ମୁଣ୍ଡ ଦିଆହେଇଥିଲା, ତାକୁ ଏବେ ଆମେ ଚୁନା ଚୁନା କରିଦେବା, ଆଳୁ ସହିତ ମିକ୍ସ କରିଦେବା।